ବେଳେବେଳେ ଆମେ ପଢ଼ୁ ପଢ଼ୁ ଆମେ ଏତେ ମଜିଯାଉ ପଢ଼ାରେ କି ଆମେ ଜାଣିପାରୁନୁ ଆମେ ଠିକ୍ ଡାଇରେକ୍ସନରେ ଅଛୁ ନା ନାହିଁ, ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କରୁଛୁ କି ନାହିଁ, ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ସିଲାବସ୍ କଭର୍ କରୁଛୁ କି ନାହିଁ। ସୋ ସେଇ ଟାଇମ୍ରେ ଆମକୁ ଦରକାର ପଡ଼େ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ syllabus. Most important thing is syllabus, right? So syllabus of previous year question ଆମକୁ ଜଣେଇବ କି ଆମେ ଠିକ୍ ଡାଇରେକ୍ସନରେ ଅଛୁ ୟା ନାହିଁ। ସୋ ଆଜିର ଏଇ ସେସନ୍ ତମମାନଙ୍କ ପାଇଁ, ଯେଉଁଥିରେ ମୁଁ ତମମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଆରିଥମେଟିକ୍ର ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ, ଯେଉଁଟାକି କ୍ଲିୟରଲି ମେନସନ୍ ହେଇନାହିଁ ସିଲାବସ୍ରେ, ବଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ସିଲାବସ୍କୁ ଦେଖିକିରି ଆମେ ଡିସାଇଡ୍ କରିପାରିବା କି ଏଇ ଚାପ୍ଟର ସବୁ ପଢ଼ିବାର ଅଛି। ସୋ ଯଦି ତମେମାନେ ଏଇସବୁ ଚାପ୍ଟର ପଢ଼ିନ, ତାହେଲେ ନିହାତି କମ୍ପ୍ଲିଟ୍ କର ଜଲ୍ଦିରୁ ଜଲ୍ଦି। ଯେମିତି ଫେବୃଆରୀ ଏକ୍ଜାମ୍ ଆସୁଛି ସିଟିଏସ୍ର, ଫେବୃଆରୀ ପରେ ପରେ ଏକ୍ଜାମ୍ ସରୁ ସରୁ ମାର୍ଚ୍ଚ ବେଳକୁ ଆମର ଆସିଯିବ ସିଜିଏଲ୍ ଏକ୍ଜାମ୍। ତେଣୁ ସିଜିଏଲ୍ ଆଉ ସିଟିଏସ୍ ପାଇଁ ସିଲାବସ୍ ଆରିଥମେଟିକ୍ ଆଉ ଡିଆଇର ଏଇ ସେସନ୍ରେ ମୁଁ ତମମାନଙ୍କ ସହିତ ଡିସ୍କସ୍ କରିବି। ସୋ ଚାଲ, ମୁଁ ତମମାନଙ୍କ ସହିତ ସେୟାର କରୁଛି ସ୍କ୍ରିନ୍କୁ ଆଣ୍ଡ ମୁଁ ତମମାନଙ୍କୁ ଦେଖିବାକୁ ଚାହିଁବି କ'ଣ ଅଛି ଜିନିଷ। ଏଇଠି ତମମାନେ ସମସ୍ତେ ଦେଖିପାରୁଥିବ, ଏଇଟା ସିଜିଏଲ୍ ନୋଟିଫିକେସନ୍, ଜଷ୍ଟ ଏ ସେକେଣ୍ଡ, ଆଉ ଏଇଟା ସିଟିଏସ୍ ର ନୋଟିଫିକେସନ୍, ରାଇଟ୍? ଓକେ, ତ ସିଜିଏଲ୍ ଆଉ ସିଟିଏସ୍ ର ନୋଟିଫିକେସନ୍ ତମମାନଙ୍କ ସାମ୍ନାରେ। ସିଟିଏସ୍ ର ଏଇଠି ଅଛି ଆମର ସିଲାବସଟା। ସିଟିଏସ୍ ସିଲାବସରେ ଦେଇଛି କ'ଣ କି ଦେଇଛି ଆମକୁ ଆରିଥମେଟିକ୍, ଆଉ ଆରିଥମେଟିକ୍ ଦେଇଛି 10th standard, ଆଉ କିଛି ଦେଇନାହିଁ। ତ ବହୁତ ଜଣ ପିଲାଙ୍କ ମନରେ ଏଇ ଡାଉଟ୍ କି ୟାର ଆରିଥମେଟିକ୍ କ'ଣ, କୋଉ କୋଉ ଚାପ୍ଟର ପଢ଼ିବୁ, କୋଉଟା ଛାଡ଼ିବୁ। ଡେଟା ଇଣ୍ଟରପ୍ରିଟେସନ ଦେଇଛି ଡିଟେଲ, ଚାର୍ଟ, ଗ୍ରାଫ, ଚାର୍ଟ ବାଲା data interpretation, graphical, table, DI ଆଉ ଡେଟା ସଫିସିଏନ୍ସି 10th level. ଆଉ ଏ ଦୁଇଟା ମିଶିକିରି ଆମର ଆରିଥମେଟିକ୍ରୁ 45 ଆଉ ଡିଆଇରୁ 30, ଟୋଟାଲ 75 କ୍ୱେଶ୍ଚନ୍ ଆସିବାକୁ ଯାଉଛି out of this 150 question, right? ଆଉ ଯଦି ମୁଁ ଏଇ ଟାଇମ୍ରେ ସିଜିଏଲ୍ କଥା କହିବି, ତମମାନଙ୍କ ସହିତ ସିଜିଏଲ୍କୁ ଡିସ୍କସ୍ କରିବି, ସେମ୍ ସିଲାବସ୍। ସିଜିଏଲ୍ ମୁଁ ତମମାନଙ୍କୁ ନେଇଯିବି ପ୍ଲାନ୍ ଅଫ୍ ଏକ୍ଜାମ୍କୁ। ଆଉ ତମେ ଯଦି ଦେଖିବ, ଏଇଠି ପ୍ଲାନ୍ ଅଫ୍ ଏକ୍ଜାମ୍ ଦେଇଛି। Just a second. Scribe. Yes, plan of examination is here. ଏଠି ତମେ ଦେଖୁଛ ପ୍ରିଲିମିନାରୀ ଏକ୍ଜାମିନେସନ ଅଛି, ସିବିଆଇ ମୋଡ୍ ଯୋଉ 150 କ୍ୱେଶ୍ଚନ, ଆନେକ୍ସର ସି ରେ ଡିଟେଲ ଦେଇଛି। ତ ଡିଟେଲ ଦେଖିଦେବା ଆଗ ପ୍ରିଲିମକୁ ଟିକେ। ମେନ୍ସ ତ ତମେ ସମସ୍ତେ ଜାଣିଛ କ'ଣ ଅଛି କ'ଣ ନାହିଁ। ତ ମୁଁ ଏଇ ସେସନରେ ପ୍ରିଲିମ୍ସ ବିଷୟରେ କହିବାକୁ ଚାହିଁବି, କାହିଁକି ନା ଲେସ୍ ଦେନ୍ ଗୋଟେ ମାସ କହିବାକୁ ଗଲେ, ଗୋଟେ ମାସ ବଞ୍ଚିଛି କହିବାକୁ ଗଲେ। ତ ଗୋଟେ ମାସରେ ଆମେ କେମିତି ଜିନିଷ କଭର କରିବା ସେଇଟା ଦେଖିବା। ତ ଏଇଠି ଦେଖ, ଡିଟେଲ ସିଲାବସ୍ ଦେଇଛି ଆମମାନଙ୍କୁ। Okay, examination detail syllabus of preliminary written examination. ଏଠି ବି ସେମିତି arithmetic 10th standard, data interpretation, chart, graph, table, data sufficiency 10th standard. ଆମକୁ ଡିଟେଲ ଆଉ କିଛି ଦେଇନି। ସୋ ଏଇଠି ବି ସାର୍ 45 କ୍ୱେଶ୍ଚନ ଆରିଥମେଟିକ୍ ରୁ ଆସିବ and 30 question will be from DI, total 75 question, which is 50% of the syllabus, right? 50% question. ତ ଚାଲ, ମୁଁ ତମମାନଙ୍କ ସହିତ ଡିସ୍କସ୍ କରୁଛି କୋଉ କୋଉ ଚାପ୍ଟର ଆରିଥମେଟିକ୍ରେ ପଢ଼ିବାର ଅଛି, very important, right? Starting with first number system. Number system କହିଲା ମାନେ ଖାଲି ନମ୍ବର ବିଷୟରେ ନାହିଁ। ନମ୍ବର ସିଷ୍ଟମରେ ବଡମାସ ରୁଲ୍ ପଢ଼ିବ, ନମ୍ବର ସିଷ୍ଟମରେ କ୍ୟାଲକୁଲେସନରେ square root, cube root, square, cube, right? Then ତମମାନେ ଏଲସିଏମ୍ ଏଚସିଏଫ୍ କୁ ପଢ଼ିବ, ସିମ୍ପ୍ଲିଫିକେସନର କ୍ୱେଶ୍ଚନ, ଓକେ, ୟୁନିଟ୍ ଡିଜିଟ୍, ଏତିକି କରିବାର ଅଛି number system, right? Then we will come to average. Average କରିବାକୁ ପଡ଼ିବ, କାହିଁକିନା ଆଭରେଜରୁ କାଫି ସାରା କ୍ୱେଶ୍ଚନ ପଚାରୁଛି। ଆଭରେଜ ହେଇଗଲା। ଦେନ୍ ଆମକୁ ପଢ଼ିବାର ଅଛି ରେସିଓ। ରେସିଓ ଭିତରେ ଖାଲି ରେସିଓ ନାହିଁ, ରେସିଓର ପାର୍ଟନରସିପ୍ ବାଲା ପାର୍ଟ, ତା ସହିତ ତମମାନଙ୍କୁ ଏସ୍ ପ୍ରୋବ୍ଲେମ କ୍ୱେଶ୍ଚନ ବି କରିବାର ଅଛି, ହଁ କି ନାହିଁ? Yes, very good. ଦେନ୍ ତମମାନେ ୟା ସହିତ ମିକ୍ସଚର ଏଲିଗେସନକୁ ଏକା ସାଥିରେ ୟା ପରେ ପରେ ମିକ୍ସଚର ଏଲିଗେସନକୁ କରିଦେଇଥିବ, alligation, mixture alligation, right? Done. Then ତମମାନେ ଆସିବ କୋଉଠି ଗୋଟେ ପରସେଣ୍ଟେଜ, ଭେରି ଇମ୍ପୋର୍ଟାଣ୍ଟ ଗାଇସ୍। ଯେତିକି ଚାପ୍ଟର ମୁଁ ତମମାନଙ୍କୁ କହୁଛି ଏତିକି କଭର କରିକି ଯିବ ନିହାତି। Percentage, profit, loss, discount. Then ତମମାନଙ୍କୁ SICI cover କରିବାର ଅଛି। ତା ସହିତ ଆମେ ଯିବା time, work, time and work, pipe and cistern ଚାପ୍ଟରକୁ। ଦେନ୍ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ। ଆଉ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ପଢ଼ିଲା ବେଳେ ଟ୍ରେନ୍ ବାଲା କନସେପ୍ଟ ଆଉ ବୋଟ୍ ବାଲା କନସେପ୍ଟ ସାଥିରେ ପଢ଼ିଦେବ, ଠିକ୍ ଅଛି? ଏରିଥମେଟିକ୍ କହିଲେ ମିନିମମ୍ ଏତିକି ଜିନିଷ ତ ତମେ ନିହାତି କଭର କରିବ। ତା ସହିତ ପରମୁଟେସନ, କମ୍ବିନେସନ, ପ୍ରୋବାବିଲିଟି, କାହିଁକିନା କ୍ୱେଶ୍ଚନ୍ ପଚାରୁଛି ୟା ଉପରୁ ଆଉ ଆସିବ ମଧ୍ୟ। ଯେହେତୁ 45 କ୍ୱେଶ୍ଚନ୍ ଅଛି, ତ ନୋ ଡାଉଟ୍ ଏଇସବୁ ଚାପ୍ଟର ଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେନ୍ ତମର ଷ୍ଟାଟିଷ୍ଟିକ୍ସରୁ ବି କ୍ୱେଶ୍ଚନ୍ ପଚାରି ପାରିବ, because basic mean, median, mode ଏଇଟା କଭର କରିକି ଯାଇଥାଉ। ତା ସହିତ ମେନ୍ସୁରେସନ୍, ଏତିକି ଜିନିଷ ତ ନିହାତି କଭର ହେବା ଦରକାର। ଏତିକି 3, 6, 3, 9, 3, 12ଟା, ଏ 12ଟା ଚାପ୍ଟରକୁ ନିହାତି କଭର କର। ଏତେ ପର୍ଯ୍ୟନ୍ତ ଯଦି କଭର କରିନ, ନିହାତି କଭର କର। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ସାରିଦିଅ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ କୋଉଗୁଡ଼ା? ଓଏସ୍ଏସ୍ସିର ଯେତିକି ଏକ୍ଜାମ୍ ହେଇଛି, ଓଏସ୍ଏସ୍ସିର ଆଗ ତୁମମାନେ ସାରିଦିଅ। ଲେଟେଷ୍ଟ ଏକ୍ଜାମ୍ ଯେଉଁଗୁଡ଼ା, ଲେଟେଷ୍ଟ ଏକ୍ଜାମ୍ ଭିତରେ ଆମର ସିଜିଏଲ୍ ଯାଇଥିଲା ଅକ୍ଟୋବର ମାସରେ, ହଁ କି ନାହିଁ? ତାପରେ ପୁଣି ନଭେମ୍ବରକୁ ଆସିଗଲା ଆମର ବିଏସ୍ଏସ୍ର କ୍ୱେଶ୍ଚନ୍, ଦୁଇଟାକୁ କଭର କରିଚାଲ। ଓକେ, ତ ସିଜିଏଲ୍, ବିଏସ୍ଏସ୍ର କ୍ୱେଶ୍ଚନ୍ ତୁମମାନଙ୍କୁ ହେଲ୍ପଫୁଲ୍ ହେବ, ତୁମମାନଙ୍କୁ କହିବ କି କେଉଁ ଲେଭେଲର କ୍ୱେଶ୍ଚନ୍ କରିବାର ଅଛି, କେଉଁ ଲେଭେଲର କ୍ୱେଶ୍ଚନ୍ କରିବାର ନାହିଁ, ରାଇଟ୍? ତ ମୋର ଏଇ ସେସନ୍ ନେବାର ଗୋଟେ ମାତ୍ର କାରଣ ଥିଲା କି ମୁଁ ଚାହୁଁଛି ତୁମମାନଙ୍କୁ ବତେଇବା ପାଇଁ କି ପିଲେ କ'ଣ ପଢ଼ିବା ଦରକାର, କ'ଣ ତୁମେମାନେ ପଢ଼ିଛ ଆଉ କେତେ ପଢ଼ିବାର ଅଛି, right? And this is the high time, guys. ଏଇଠି ଫୁଲ୍ ଗିୟରରେ ତୁମର ଗାଡ଼ି ରହିବାର ଅଛି ଆଉ ତୁମକୁ ପଢ଼ିବାର ଅଛି ଠିକ୍ ସେ ଜିନିଷକୁ। ଡେଲି 9:30ରେ ମୁଁ କ୍ଲାସ୍ କରୁଛି ତୁମମାନଙ୍କର let's crack Odisha exam ଚ୍ୟାନେଲରେ ଲାଇଭ୍ ସେସନ୍, ଯେଉଁଥିରେ ମ୍ୟାଥ୍, ରିଜନିଂ ପ୍ରିଭିୟସ୍ ଇୟର କରୁଛି। ଯଦି ତୁମମାନେ ଦେଖୁନ, ଦେଖ ନିହାତି। ଆଣ୍ଡ ତା ସହିତ 6ଟା ବେଳକୁ ମୁଁ ଜିଏସ୍ର କ୍ୱେଶ୍ଚନ୍ କରାଉଛି, ପ୍ଲସ୍ ଅନଏକାଡେମୀ ପ୍ଲସ୍ରେ ବି ଚାଲିଛି କ୍ଲାସ୍ ଆଣ୍ଡ ଅନଏକାଡେମୀ ଫ୍ରି କ୍ଲାସେସ୍ ବି ଚାଲିଛି। ତ ମୋ କହିବା କଥା, ଯେମିତି ବି ହଉ କଭର କରିଦିଅ ଏଇସବୁ ଚାପ୍ଟର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସେସନ୍ଟା ଯଦି ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର ପିଲେ। ଆଣ୍ଡ ଗାଇଜ୍, ରିଜନିଂରେ ଯଦି ଚାପ୍ଟର ଜାଣିବାକୁ ଚାହୁଁଛ, କମେଣ୍ଟ ସେକ୍ସନ୍ ନିହାତି ଜଣାଅ। ମୁଁ ରିଜନିଂରେ ବି ଚାପ୍ଟର ଜଣେଇଦେବି। କମ୍ପ୍ୟୁଟରରୁ କ'ଣ ପଢ଼ିବ, କରେଣ୍ଟ ଆଫେୟାର୍ସ କେତେ କ'ଣ କଭର କରିବ, ସବୁ ଜିନିଷ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। So thank you very much for watching. Jay Jagannath.